ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 17 ବର୍ଷୀୟ ବାଳକର ମୃତ୍ୟୁ। ତୁମୁଡିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ପସରଡ଼ି ଗ୍ରାମରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ତିରଜ ପାଟମାଝୀ ନାମକ ଜଣେ ବାଳକ ସିର୍ଲା ମୁଖ୍ୟ ବଜାରର ଦୋକାନରୁ କିଛି ଜିନିଷ କିଣିସାରିବା ପରେ ନିଜ ଦାଦା ସହିତ ନିଜ ଗ୍ରାମ ପସରଡ଼ିକୁ ଫେରୁଥିବା ବେଳେ ତଳେ ଭୂମି ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁବରଣ ହୋଇଛି।
ବର୍ଷା ଗଡ଼ଗଡ଼ି ମାରିକି ପବନ ସହ ବର୍ଷା ହେବାରୁ ଏ ବିଦ୍ୟୁତ ତାର ତଳେ ଖସି ପଡ଼ିଥିଲା। ଆଉ ଫେରିଲା ବେଳେ, ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ହେଇଗଲା, ଯାହାର ଫଳରେ ତାଙ୍କ ହାତରେ ଟର୍ଚ୍ଚ ଲାଇଟ୍ ବି ନଥିଲା। ଟର୍ଚ୍ଚ ଲାଇଟ୍ ନଥିବାରୁ ଏମାନେ ତାର ଆଉ ତଳେ ପଡ଼ିଛି ବୋଲି ଆଙ୍କେ ଆଉ ଜାଣିଛନ୍ତି କି? ଯେମିତି ଯାଇଥିଲେ ସେମିତି ଫେରୁଥିଲେ, ଆଉ ତାରକୁ ଖିଆଲ ନାହିଁ। ଗଲାବେଳେ ଗୋଡ଼ରେ ଲାଗିଯାଇଛି, ଆଉ ଗୋଡ଼ରେ ଲାଗିଗଲା ବେଳେ ଏମିତି ଛୋଟ ମୋଟ ହେଲା ବେଳେ ହାତରେ ଲାଗିଯାଏ, ସବୁ ପୋଡ଼ି ହେଇକି ମରିଥିଲେ। 4 ଜଣ ଯାଇଥିଲେ, ଯାଇକି ଆସୁଥିଲେ, ଫେରୁଥିଲେ ଦୋକାନ କରିକି। ଆଉ
ସମୟ କେତେ ହେବ?
ସମୟ ପ୍ରାୟ 7ଟା ପାଖାପାଖି।
ସନ୍ଧ୍ୟା 7ଟାରେ ମୁଁ ଖବର ପାଇଲି ଯେ ପିଲା ଇଲେକ୍ଟ୍ରିକ୍ ତାରରେ ମରିଯାଇଛି। କେଉଁଠିର ପିଲା ନା ପସରଡ଼ି ଆଉ ସୁରେଶ ମାଝୀଙ୍କର ପୁଅ। ବହୁତ ଦୁଃଖରେ ରହିଲି। ଆଜି ଜଷ୍ଟ ସକାଳେ ମୁଁ ବାହାରିଲି, ଆଉ ମୁଁ ବାହାରିଲା ବେଳକୁ ପସରଡ଼ି ଆସିଲା ବେଳକୁ ସରପଞ୍ଚ ମହୋଦୟ ବି ଥିଲେ ଆଉ ସମିତି ସଭ୍ୟ ବି ଥିଲେ। ଆଉ କ'ଣ କରିବା, ତୁମେ ଜଣେଇଛ ପ୍ରଶାସନକୁ? ହଁ ଜଣେଇଛୁ। ଆଉ କ'ଣ ପାଇଁ ଆମେ ଲାଶ ନେଇଯିବା? ପ୍ରଶାସନ କହିଲେ ଲାଶ ଉଠେଇକିରି ଆଣ। ସେଇଠୁ ମୁଁ ମନା କଲି ଲାଶ ଉଠେଇବା ନାହିଁ, ଲାଶ ଏଠି ଥାଉ, ଆମେ ବରଂ ଜଗିବା।
କଣ ଦାବି ରହିଛି ସରକାରଙ୍କ?
ଲାଶ ଉଠାଇବା ପାଇଁ ଆପଣଙ୍କୁ କିଏ କହିଥିଲେ? ପୋଲିସ ଡିପାର୍ଟମେଣ୍ଟ ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ?
ପୋଲିସ ଡିପାର୍ଟମେଣ୍ଟ କହିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କହିଲେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କ'ଣ ଦାବି?
ମୁଁ ରୋକଠୋକ ମନା କରିଛି ଆଜ୍ଞା, ଲାଶ ଉଠେଇବା ନାହିଁ। ଯେହେତୁ ଆମର ସରକାର ଗାଇଡ଼ଲାଇନର ଯେଉଁଟା ଅଛି କ୍ଷତିପୂରଣ, ଆମକୁ ମେନ୍ ସେଟା ଦିଆଯାଉ।
କେଉଁ ପ୍ରକାରର କ୍ଷତିପୂରଣ ଆପଣ?
ଆମେ ବର୍ତ୍ତମାନ ମୋ ଏରିଆର ଲୋକମାନଙ୍କ ପାଇଁ ସୁବିଧା ପାଇଁ ମୁଁ ଚାହୁଁଛି ଆଜ୍ଞା, ଆଦିବାସୀ ହରିଜନ ଗିରିଜନମାନଙ୍କ ପାଇଁ ଏବେ ଲାଶ ଉଠେଇବା ପାଇଁ ଆମକୁ ସରକାର ସ୍ୱତନ୍ତ୍ର ଲକ୍ଷେ ଟଙ୍କା ଦିଆଯାଉ। ଏଠି ଲକ୍ଷେ ଟଙ୍କା ଦେଲା ବାଦ ସରକାର ଯାହାକି ଗାଇଡ଼ଲାଇନ୍ ଅଛି କ୍ଷତିପୂରଣ ଅନ୍ୟ ବାବଦକୁ ଦେବେ। ଏଣୁ ମୁଁ ପ୍ରଶାସନ ଆସନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ଆସନ୍ତୁ, ମୁଁ କହିବି ତାଙ୍କର ପାସବୁକ୍ ଆକାଉଣ୍ଟରେ ଆଜି ହିଁ ଟ୍ରାନ୍ସଫର କରନ୍ତୁ ପଇସା, ତାହେଲେ ଛାଡ଼ିବୁ ଲାଶକୁ, ନହେଲେ ଛାଡ଼ିବୁ ନାହିଁ। ଏଇଟା ମୋର ରୋକଟୋକ ନିଷ୍ପତ୍ତି।
ଗତ ଗୁରୁବାର ଦିନ ପ୍ରବଳ ବର୍ଷା ଏବଂ ପବନ ହେବା ହେତୁ ବିଦ୍ୟୁତ ତାର ପୋଲରୁ ଖସି ତଳେ ପଡ଼ିଥିଲା। ତାର ଖସିବା ପରେ ଗ୍ରାମବାସୀ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ବୁଲୁ ମାଝୀଙ୍କୁ ଜଣାଇଥିଲେ ମଧ୍ୟ ସେ ପଇସା ଦେଲେ କାମ କରିବି, ନହେଲେ ନାହିଁ ବୋଲି କହିଥିଲେ, ଯାହାଫଳରେ ସେହି ତାରର ସଂସ୍ପର୍ଶରେ ଆସି ବାଳକର ମୃତ୍ୟୁ ଘଟିଛି। ବିଦ୍ୟୁତ ବିଭାଗର ଅବହେଳା ଏବଂ ଦୁର୍ବଳତା ଯୋଗୁଁ ଏପରି ଘଟଣା ଘଟିଛି ବୋଲି ଗ୍ରାମବାସୀ କ୍ଷତିପୂରଣ ଦାବିରେ ଶବକୁ ବ୍ୟବଚ୍ଛେଦ ପାଇଁ ନେବାକୁ ମନା କରିଥିଲେ।
ପଢୁଥିଲେ, ସେ ପାଠ ପଢୁଥିଲେ, ଦଶମ କ୍ଲାସ ସେ ପାଠ ପଢୁଥିଲେ, ସେ ମରିଗଲେ।
ଜଣେଇଲା ପରେ ବି ସେମାନେ ଆସିନାହାନ୍ତି। ଦଶମ କ୍ଲାସ ପଢୁଛନ୍ତି।
ସେଥିପାଇଁ ତାଙ୍କୁ 25 ଲକ୍ଷ ଟଙ୍କା ଦିଆଯାଉ।
ଦିଆଯାଉ।
ତାପରେ ଆମେ ଜଣେଇଛୁ ମଧ୍ୟ, ତାର ପଡିଛି,
ଯଦି ନଦେଲେ ଆମେ ରାସ୍ତା ଆମେ ମଡ଼ ଉଠେଇବୁ ନାହିଁ।
ରାସ୍ତା ଆମେ ଅବରୋଧ
ତାର ପଡିଛି, ଟେକି ଆସ
ଯଦି ବା ସେ ନ
କରିବୁ।
ବୋଲି ଆମେ ଜଣେଇଛୁ ନା।
ଉଠେଇଲେ ଆମେ ଜମା ଛାଡ଼ିବୁ ନାହିଁ, ଆମେ
ଆମର ଯିଏକି
ଆମେ ଜଣେଇ ନଥିଲେ ଆମର ଭୁଲ ହେଇଥାନ୍ତା।
ଆନ୍ଦୋଳନ କରିବୁ, ଆମେ ରାଜରାସ୍ତାରେ
ଲାଇନମ୍ୟାନ ଯିଏ
ଆମେ
ଓହ୍ଲିବୁ ଆମେ।
ଅଛନ୍ତି,
ତାର ପଡିଛି ବୋଲି ଜଣେଇବାରୁ ସେମାନେ ଆମକୁ ଲାଞ୍ଚ ଖୋଜୁଛନ୍ତି। ଲାଞ୍ଚ ଦେଲେ ଆମେ ତାର ଟେକି ଦେବୁ। କଣ ପାଇଁ ତାଙ୍କେ ଲାଞ୍ଚ ନେବେ?
ସ୍ଥାନୀୟ ଲାଇନମ୍ୟାନ ଅଛନ୍ତି ଯିଏକି ଆମେ ତାକୁ ଫୋନ କରୁଛୁ ବାରମ୍ବାର, ଏ ଫୋନ ମଧ୍ୟ ଆପଣଙ୍କୁ ଦେଖେଇବୁ, ତାର ନମ୍ବର କେତେରେ ଆମେ ଫୋନ କରୁଛୁ, କୋଉ ଟାଇମରେ ଫୋନ କରୁଛୁ ସେଟା ବି ଦେଖେଇବୁ।
ଆମେ ବିଦ୍ୟୁତ ପାଇଁ ପଇସା ବାନ୍ଧିବୁ, ପୁଣି ତାର ଟେକିବା ପାଇଁ ବି ଲାଞ୍ଚ ଦେବୁ। ଏଟା ବି ସରକାର ଗାଇଡଲାଇନ ଅଛି।
ଆଉ ତାହାକୁ ମଧ୍ୟ ଆପଣମାନେ ନେଇପାରନ୍ତି, ଯିଏକି ଲାଇନମ୍ୟାନ ଠାରୁ ମୋବାଇଲ ଠାରୁ ଟ୍ରାକ୍ ନେଇପାରନ୍ତି।
ଘଟଣା ପରେ ଗ୍ରାମବାସୀ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ କରିଥିଲେ ଏବଂ ବିଦ୍ୟୁତ ବିଭାଗ ତୁମୁଡିବନ୍ଧକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ଆସି ସ୍ଥିତି ପରଖିଥିଲେ ଏବଂ ଶବ ଉଠାଇବାକୁ ବର୍ତ୍ତମାନ 20,000 ଟଙ୍କା ଦେବାକୁ କହିଥିଲେ ଏବଂ ଆଗାମୀ ଦିନରେ ସରକାରୀ ନିୟମାବଳୀ ଦ୍ୱାରା ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ଶବଟିକୁ ଘଟଣାସ୍ଥଳରୁ ଉଠାଇଥିଲେ।
ପୂରଣ ପାଇଁ ଦେଖନ୍ତୁ, ଆମେ ଏବେ ହଠାତ୍ ତ କିଛି ନାହିଁ, ଆମେ ଏବେ ହଠାତ୍ 20,000 ଟଙ୍କା ଆଜ୍ଞାଙ୍କୁ ଦିଆହେଇଛି, ସରପଞ୍ଚ ଆଜ୍ଞାଙ୍କୁ ଦିଆହେଇଛି। ଆଉ ଶବଦାହ କରିବା, ଶବ ଉଠେଇବା ପାଇଁ ଆମେ ଇଏ କରିଛୁ। ଆଉ ଅଫିସିଆଲି ଯେତିକି ଜିନିଷ ଆମର ସହଯୋଗ ହେବ ଆମେ ସେଇଟା ସହଯୋଗ। ଅଫିସିଆଲି ଆମେ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନିଆହେବ, ଆଜି ଏକା ନିଆହେବ। ଆଉ ନିଆ ହେଲା ପରେ ସରପଞ୍ଚକୁ ବି ଅଫିସିଆଲ ଇନକ୍ୱାରି କରିକି ତା ଉପରେ ଯାହା ଆକ୍ସନ୍ ନେବା କଥା ନେବି। ଆଉ ଯେଉଁ ପିଲାଟାକୁ ନୂଆ ଆଲର୍ଟ କରାହେବ ସରପଞ୍ଚ ଆଜ୍ଞାଙ୍କୁ ଜଣା ହେଇଯିବ, ତାଙ୍କ ନାଁ ତାଙ୍କ ଫୋନ୍ ନମ୍ବର ସବୁ ଦିଆହେଇଯିବ।
ଥରେ ହବନି ବୋଲି କିଛି।
ସେମିତି ତ ଦେଖନ୍ତୁ ଆଜ୍ଞା, ମୁଁ ତ ଏଠିକି ନୂଆ ଆସିଛି, ମୁଁ ତ କିଛି ଜାଣିନି, ଜଙ୍ଗଲ ଜାଗା। ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଲାଇନ୍ ଗଲା ପରେ ଆମେ ପେଟ୍ରୋଲିଂ କରିକି ଲାଇନ୍। ସେଇ କଥା ଶୁଣିକି ଏବେ ଗଲି, ମୁଁ ଏବେ ତାକୁ ଡାକିକି ଡିପାର୍ଟମେଣ୍ଟାଲ ଯାହା ମାନେ ଆମର ପ୍ରୋସିଜର ଅଛି, ଯାହା ଆକ୍ସନ୍ ନେବା କଥା ମୁଁ ତା ନାଁରେ ଆକ୍ସନ୍ ନେଇକି ଉପରକୁ ପଠେଇବି।
ଲାଞ୍ଚ ନଦେଲେ କାମ କରିବିନି କହୁଥିବା ବୁଲୁ ମାଝୀଙ୍କ ପାଖକୁ ଯାଇ ତାଙ୍କ ତଥ୍ୟ ସଂଗ୍ରହ କରିଥିଲୁ, ସେ ତାକୁ ମିଥ୍ୟା ବୋଲି ପ୍ରକାଶ କରିଥିଲେ। କିନ୍ତୁ ଅନ୍ୟପଟେ ଗ୍ରାମବାସୀ ବୁଲୁ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିଓଙ୍କୁ ଅନୁରୋଧ କରିଥିଲେ।
ଏନେଇ ଆମେ ଏସ୍ଡିଓଙ୍କର ତଥ୍ୟ ମଧ୍ୟ ନେଇଥିଲୁ। ଶୁଣନ୍ତୁ ଏସ୍ଡିଓ କ'ଣ କହୁଛନ୍ତି।
ଦେଖନ୍ତୁ, ସେଇଟା ତ ଏବେ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି ଆଉ ପୋଲିସ ବି ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି, ସେ ଫେରୁଛନ୍ତି, ରାସ୍ତାରେ କନେକ୍ଟ ହେଇପାରୁନି। ତ ଡିଟେଲ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ଯାହା ଖବର ମିଳିଥିଲା ଯେ ତାର ଛିଡ଼ି ଯାଇଥିଲା, ଆଉ ତାର ଛିଡ଼ିଲା ପରେ ସେ ଚାଲିକି ସେ ପିଲା ଜଙ୍ଗଲ ଭିତରେ ଗଲାବେଳେ ଟଚ୍ ହେଇକି ଜିନିଷ ହେଇଛି।
ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି କି କ୍ଷତିପୂରଣ ଦାବି ରହିଛି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆପଣଙ୍କର?
ଶୁଣନ୍ତୁ, ଆମର ଗୋଟେ ଡିପାର୍ଟମେଣ୍ଟ ରୁଲ୍ ଅଛି ଯେ ସେମାନେ କେସ୍ ଫାଇଲ୍ କରିବେ। କେସ୍ ଫାଇଲ୍ କରିବା, ଆମର ଇନକ୍ୱାରି ହେବ, ଆମର ବି ଡିପାର୍ଟମେଣ୍ଟ ଇନକ୍ୱାରି ହେବ, ଆମେ ବି ସ୍ପଟ୍ ଭେରିଫିକେସନ୍ ହେବ। ଇନକ୍ୱାରି ରିପୋର୍ଟ ଗଲା ପରେ କମ୍ପେନସେସନ୍ ବ୍ୟବସ୍ଥା ଅଛି।
ତାର କିଛି ସମୟ ସାପେକ୍ଷ ଅଛି? ଇନକ୍ୱାରି କେତେ ଦିନ ଲାଗିବ, କେତେ ମାସ ଲାଗିବ?
ହଁ, ଇନକ୍ୱାରି ତ ଆମର ଇନ୍ ଟାଇମ୍ ଇନକ୍ୱାରି ହେଇଯାଏ। ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଇଟା କେତେ ଦିନ ଲାଗିବ ସେଟା ସେପଟୁ ଜଣାପଡ଼ିବ।
ଗ୍ରାମବାସୀ ଆପଣଙ୍କୁ ଫୋନ୍ କରିଥିଲେ, ଆପଣ ଗ୍ରାମବାସୀଙ୍କୁ କହିଥିଲେ କି ନାଇଁ, ଡେଡ଼୍ ବଡ଼ିଟା ନେଇକି ଆସ, ମୁଁ ତୁମରି ଆସିବି, କ'ଣ ସତ କଥା?
ନାଇଁ, ଗ୍ରାମବାସୀ ଫୋନ୍ କରିଥିଲେ। ମୁଁ କହିଲି କାମ କରିବେ ଆପଣ ମେଡ଼ିକାଲରେ ସେଇଟା ପୋଷ୍ଟମର୍ଟମ୍ ହେବ, ପୋଲିସ ସହିତ ଆମେ କଥା ହେଇଛୁ। ହେଲା ପରେ ଆପଣଙ୍କ ଯେମିତି ଡିପାର୍ଟମେଣ୍ଟ ଫର୍ମାଲିଟିସରେ ଆମର ରିପୋର୍ଟ ଯିବ, ଗଲା ପରେ ଡିଟେଲ୍ସ ତା ଜଣା।
ଗ୍ରାମବାସୀ ଆଉ ଗୋଟେ ଅଭିଯୋଗ ରଖିଛନ୍ତି ଯେ ବୁଲୁ ମାଝୀ, ତାଙ୍କ ଯେଉଁ ଆପଣଙ୍କର କର୍ମଚାରୀ ରହିଛନ୍ତି, ତାଙ୍କ ନେଗ୍ଲେନ୍ସି ଯୋଗୁଁ ଏସବୁ ଘଟଣା ଘଟିଛି। ତାଙ୍କୁ ଫୋନ୍ କରାଯାଇଥିଲା, ଇଭେନ୍ ତାଙ୍କେ ପଇସା ମାଗିଥିଲେ, ଯେଉଁ ଅଭିଯୋଗଟା ଆଣିଥିଲେ, ସାର୍, କେତେ ଦୂର ସତ ସାର୍?
ନାଇଁ, ଗ୍ରାମବାସୀ ପାଖରେ ମୋ ନମ୍ବର ଅଛି, ତ ସେମାନେ କେବେ ବି ମୋତେ କମ୍ପ୍ଲେନ୍ କରିନାହାନ୍ତି ଯେ ଆମର ଷ୍ଟାଫ୍ ବୁଲୁ ପଇସା ମାଗୁଛି, ସେ କେବେ କମ୍ପ୍ଲେନ୍ ଆସିନି।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।